ହାଏ ପିଲାମାନେ, ପଞ୍ଚମ ଶ୍ରେଣୀ ଇଂରାଜୀ କ୍ଲାସ୍ର ଗୋଟେ ନୂଆ ରିଫ୍ରେସିଂ କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆମେ ରାଜୁ ଆଣ୍ଡ the roster ବିଷୟ ଆଲୋଚନା କରୁଥିଲେ। ଏବେ ସୁଦ୍ଧା ଆମେ ରାଜୁ ଏବଂ ରୋଷ୍ଟରର SGP 1 ଏବଂ SGP 2ରେ ଯେଉଁ ସବୁ ଶବ୍ଦ ଅଛି ବା ଯାହା କମ୍ପ୍ରେନ୍ସନ୍ କୋଶ୍ଚିନ୍ ଥିଲା, ତାକୁ ଆଲୋଚନା କରିଛନ୍ତି ଏବଂ ପ୍ରତ୍ୟେକ ପାରାଗ୍ରାଫକୁ ଭଲ ଭାବରେ ପଢ଼ି ତା'ର ଅର୍ଥ ବୁଝିଛନ୍ତି। ଆଜି ଆଲୋଚନା କରିବା SGP 3। SGP 3ରେ ତୁମମାନଙ୍କର ପାରାଗ୍ରାଫ ନମ୍ବର 5 ଅଛି ଏବଂ ପାଞ୍ଚଟି କମ୍ପ୍ରେନ୍ସନ୍ କୋଶ୍ଚିନ୍ ଅଛି। ତା ସହିତ କିଛି ନୂଆ ଶବ୍ଦ ଅଛି। ସେ ନୂଆ ଶବ୍ଦକୁ ଜାଣିବା, ପାରାଗ୍ରାଫକୁ ପଢ଼ିବା, ବୁଝିବା ଏବଂ କମ୍ପ୍ରେନ୍ସନ୍ କୋଶ୍ଚିନ୍ ମଧ୍ୟ କରିବା। ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ ଏବଂ ତୁମେମାନଙ୍କୁ ମୋର ଭିଡ଼ିଓଟି କିଭଳି ଲାଗୁଛି କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବ ଏବଂ ଆଉ କେଉଁ ସବୁ ସବଜେକ୍ଟର ଭିଡ଼ିଓ ତୁମେ ଚାହୁଁଛ, ନିଶ୍ଚିନ୍ତ ଭାବରେ ବିଲୋ କମେଣ୍ଟ ସେକ୍ସନରେ ଲେଖି ଜଣାଅ। Okay, let's start. ଆଜିର ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ଓକେ, ସେନ୍ସ ଗ୍ରୁପ୍ ପାରାଗ୍ରାଫ 3 ପଢ଼ିବା। ପ୍ରଥମେ ମୁଁ ପଢ଼ୁଛି, ତୁମେ ମୋ ସହିତ ପଢ଼। ଭିଡ଼ିଓଟି ଦେଖିବା ବେଳେ ନିଶ୍ଚିନ୍ତ ଭାବରେ ପାଖରେ ବହି ରଖିଥିବ। Okay. Finally, Raju came with a small old basket full of cockroaches. He knew well that what rasagola are to men, cockroaches are to hens. He also knew well that King had been pampered a lot by his mother, father, and grandfather. So he did not call him at all. He just showed him the basket and opened it. King from the top of the tree saw some cockroaches crawling out of the basket. He could not wait any longer. He flew down the mango tree in no time and sat near Raju. As he tried to swallow some from the basket, Raju caught him easily and the rooster had little time to say, "Cock-a-doodle doo." ପିଲାମାନେ, ଆମେ ପଢ଼ିଲେ। ଏବେ ତୁମେମାନେ କ'ଣ କରିବ ନା ଟିକେ ସାଇଲେଣ୍ଟଲି ଆଗେ ରିଡ଼ିଂ କର। ରିଡ଼ିଂ କରିସାରିବା ପରେ ଆମେ ଏବେ କ'ଣ କରିବା ନା କିଛି କ'ଣ ଜାଣିବା, ନୂଆ ଶବ୍ଦ ଜାଣିବା। ଯେତେବେଳେ ମୁଁ ପ୍ରଥମେ ରିଡ଼ିଂ କଲା ପରେ ତୁମମାନଙ୍କୁ ପଢ଼ିବାକୁ କହୁଛି, ସେତେବେଳେ ତୁମେ ଭିଡ଼ିଓଟି ପଜ୍ କରିନେବ, ନିଜେ ଥରେ ପଢ଼ି ନେବ, ତାପରେ ପୁଣି ଥରେ ରିଜ୍ୟୁମ୍ କରିକି ଭିଡ଼ିଓଟି କଠିନ ଶବ୍ଦ ବା ନୂଆ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବ, ତାପରେ ପୁଣି ଥରେ ରିଡ଼ିଂ କରିବ। SGP 3 ଆମେ ଆଲୋଚନା କରୁଛନ୍ତି ଆଜି। SGP 3ର ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଶବ୍ଦ ଅଛି, ଜାଣିବା ଆଜି। SGP 3ର ନୂଆ ନୂଆ ଶବ୍ଦ ଜାଣିବା। ଆଚ୍ଛା, ଦେଖ କ'ଣ ନୂଆ ଶବ୍ଦ ରହିଛି। ରାଜୁ ଆଣ୍ଡ the roster, ପଞ୍ଚମ ଶ୍ରେଣୀ, ମାଇ ଇଂଲିଶ ବୁକ୍, SGP 3, ନୂତନ ଶବ୍ଦ। ପ୍ରଥମ ଶବ୍ଦଟି ରହିଛି ଫାଇନାଲି। ଫାଇନାଲି ଅର୍ଥ କ'ଣ ପିଲେ ନା ଶେଷରେ। ସ୍ମଲ୍, ସ୍ମଲ୍ ଅର୍ଥ ଛୋଟ। ସ୍ମଲ୍ର ଅପୋଜିଟ୍ ୱାର୍ଡ଼ କ'ଣ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ଓଲ୍ଡ, ଓଲ୍ଡ ମାନେ ପୁରୁଣା। ଓଲ୍ଡର କ'ଣ ରହିଛି ଅପୋଜିଟ୍ ୱାର୍ଡ଼ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ତାପରେ କକ୍ରୋଚ, କକ୍ରୋଚର ଅର୍ଥ ଅସରପା। ରସଗୋଲା ଅର୍ଥ ମିଠା ବା ରସଗୋଲା ଯେଉଁ ମିଠା ଆମେ ଖାଆନ୍ତି। ପ୍ୟାମ୍ପର ଗୋଟେ ଶବ୍ଦ ଆମେ ସେଥିରେ ଦେଖିଲେ। ପ୍ୟାମ୍ପର ଅର୍ଥ ଗେହ୍ଲା କରିବା ବା ପ୍ରଶ୍ରୟ ଦେବା। କ୍ରଲିଂ, କ୍ରଲିଂ ଅର୍ଥ ଘୁଷୁରିବା ବା ଗୁରୁଣ୍ଡି ଗୁରୁଣ୍ଡି ଯିବା। ସ୍ୱାଲୋ, ସ୍ୱାଲୋ ଅର୍ଥ ଗିଳିବା। ଆମେ ଯେଉଁ ଖାଦ୍ୟକୁ ଗିଳନ୍ତି ଚୋବେଇ ଚୋବେଇକା ସେ ଗିଳିବାଟାକୁ କୁହନ୍ତି ସ୍ୱାଲୋ। ତାପରେ ଶୋ। ଶୋ ମାନେ ଦେଖାଇବା ବା ପ୍ରଦର୍ଶନ କରିବା। ବାସ୍କେଟ୍ର ଅର୍ଥାତ୍ ଝୁଡ଼ି ଏବଂ ଓପନ୍ ଅର୍ଥ ଖୋଲିବା। ଓପନ୍ ଅପୋଜିଟ୍ ହେଉଛି କ୍ଲୋଜ୍। ତ ଏଇସବୁ ନୂଆ ନୂଆ ଶବ୍ଦ ଥିଲା SGP 3ରେ। ଆଉ ଥରେ ଦେଖିନିଅ। ଫାଇନାଲି ଶେଷରେ, ସ୍ମଲ୍ ଛୋଟ, ଓଲ୍ଡ ପୁରୁଣା, କକ୍ରୋଚ ଅସରପା, ରସଗୋଲା ମିଠା, ପ୍ୟାମ୍ପର ଗେହ୍ଲା କରିବା ବା ପ୍ରଶ୍ରୟ ଦେବା, କ୍ରଲିଂ ଘୁଷୁରିବା ବା ଗୁରୁଣ୍ଡି ଗୁରୁଣ୍ଡି ଯିବା, ସ୍ୱାଲୋ ଗିଳିବା, ଶୋ ଦେଖାଇବା ବା ପ୍ରଦର୍ଶନ କରିବା, ବାସ୍କେଟ୍ ଅର୍ଥ ଝୁଡ଼ି, ଓପନ୍ ଅର୍ଥ ଖୋଲିବା। ଏବେ କ'ଣ କରିବା ଆମେ? ଏବେ ଯିବା SGP 3ର ଅର୍ଥ ବୁଝିବା। ସେ ଗୋଟେ ଯେଉଁ ପାରାଗ୍ରାଫ ରହିଲା ତୁମର 5 ନମ୍ବର ପାରାଗ୍ରାଫ, ତାକୁ ଓଡ଼ିଆରେ ତା ଅର୍ଥଟିକୁ ବୁଝିନେବା, ଯାହାଫଳରେ କି ଆମକୁ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ସହଜ ହେବ। ଆଚ୍ଛା, finally Raju came with a small old basket full of cockroaches. ପୂର୍ବରୁ ଦେଖିଥିଲେ ରାଜୁର ମଦର ଟ୍ରାଏ କରିଥିଲେ, ରାଜୁର ଫାଦର ଟ୍ରାଏ କଲେ, ଗ୍ରାଣ୍ଡ ଫାଦର ଟ୍ରାଏ କଲେ, କିନ୍ତୁ କେହି କିଙ୍ଗକୁ ଧରିପାରିଲେ ନାହିଁ। ତେଣୁ ଶେଷରେ ରାଜୁ କ'ଣ କଲା ନା ଗୋଟିଏ ପୁରୁଣା ବାସ୍କେଟ୍ ବା ଝୁଡ଼ି ଧରି ଆସିଲା, ଯେଉଁଥିରେ କି ବହୁତ ଗୁଡ଼ାଏ କକ୍ରୋଚ୍ ଥିଲେ, ବହୁତ ଗୁଡ଼ାଏ ଅସରପା ଥିଲେ। ସେ ବହିରେ ପିକ୍ଚର ଦେଖ, ରାଜୁ କ'ଣ କରୁଛି? ଗୋଟେ ଝୁଡ଼ି ଧରିଛି। ଏଇ ହେଉଛି ରାଜୁ, ତୁମମାନଙ୍କ ଭଳି ଗୋଟେ ଛୋଟ ପିଲା। ସେ ବହୁତ ଗୁଡ଼ାଏ ଅସରପାକୁ ଗୋଟେ ଝୁଡ଼ିରେ ଧରିକି, ପୁରୁଣା ଝୁଡ଼ିରେ ଧରିକି, ଗୋଟେ ବକ୍ସ ଧରିକି ଆସିଲା। ତାକୁ କ'ଣ କଲା ତାପରେ? He knew well that what rasgullas are to men, cockroaches are to hen. ସେ ଭଲ ଭାବେ ଜାଣିଥିଲା ଯେ ମଣିଷମାନେ ଯେମିତି ରସଗୋଲା ବା ମିଠା ଖାଇବାକୁ ପସନ୍ଦ କରନ୍ତି ବା ମଣିଷମାନେ ଯେମିତି ରସଗୋଲା, ଠିକ୍ ସେଇଭଳି କୁକୁଡ଼ାମାନଙ୍କ ପାଇଁ ରସଗୋଲା ହେଉଛି କ'ଣ ନା କୁକୁଡ଼ାମାନଙ୍କ ରସଗୋଲା ହେଉଛି କକରୋଚ, ଅସରପା। ଅସରପାମାନଙ୍କୁ ଖାଇବା ପାଇଁ କୁକୁଡ଼ାମାନେ ବହୁତ ପସନ୍ଦ କରନ୍ତି। ତେଣୁ ସେ ବହୁତ ଗୁଡ଼ାକୁ ଅସରପାକୁ ଗୋଟେ ଝୁଡ଼ିରେ ଧରିକି ଆଣିଲା, ଯାହାଫଳରେ କି ସେ କିଙ୍ଗକୁ ଦେଖେଇବ, ରୋଷ୍ଟରକୁ, କିଙ୍ଗ ରୋଷ୍ଟରକୁ। ସେ ଲୋଭ ହେଇକି ଆସିବ। ଦେଖିବା କ'ଣ ହେଉଛି, ଆସିଲା ନା ନାହିଁ। So he also knew well that King had been pampered a lot by his mother, father and grandfather. ସେ ଭଲ ଭାବରେ ଜାଣିଥିଲା ଯେ ସେ ତା ବାପା, ତାର ମା ଏବଂ ତାର ଜେଜେବାପା କିଙ୍ଗକୁ ବହୁତ ଗେହ୍ଲା କରିଛନ୍ତି ବା ବହୁତ ଭଲ ପାଆନ୍ତି। ସେଇଥିପାଇଁ ସେ ତାଙ୍କ କଥା କିଛି ଶୁଣୁନାହିଁ ଏବଂ ତଳକୁ ଓହ୍ଲଉନାହିଁ। So he did not call him at all. ତେଣୁ ସେ ବିଲକୁଲ ଭାବରେ ତାକୁ ଡାକିଲା ନାହିଁ। ଯେଭଳି ଭାବରେ ରାଜୁର ବାପା, ରାଜୁର ମା ଏବଂ ରାଜୁର ଜେଜେବାପା କ'ଣ କରୁଥିଲେ? କିଛି ନା କିଛି ଖାଦ୍ୟ ପଦାର୍ଥ ଆଣିକି ତାକୁ ଦେଖେଇକି ଡାକୁଥିଲେ। କ'ଣ ଡାକୁଥିଲେ? "King, my dear king, come down dear and have some crumbs of rice." କିନ୍ତୁ କିଙ୍ଗ କ'ଣ କରୁଥିଲା? ତାଙ୍କ କଥା ଶୁଣିକି ବିଲକୁଲ ମୁଭ୍ କରୁନଥିଲା ଗୋଟେ ବି ଇଞ୍ଚ ଏବଂ ତା ପ୍ରତିବଦଳରେ କହୁଥିଲା, "କୁକଡୁଡଲଡୁ, କୁକଡୁଡଲଡୁ, ନା ନା ନା, ନୋ ନୋ ନୋ।" ତେଣୁ ଠିକ୍ କ'ଣ ହେଲା? ସେଇଭଳି ଭାବରେ କ'ଣ ହେଲା? ରାଜୁ ବିଲକୁଲ ଡାକିଲା ନାହିଁ। ରାଜୁ କୁକୁଡ଼ାଟିକୁ ବା ଗଞ୍ଜାଟିକୁ ଡାକିଲା ନାହିଁ। ସେ କ'ଣ କଲା? ସିଧା ଆଣିଲା। He just showed him the basket and opened it. ସେ ସିଧାସଳଖ ସେ ଝୁଡ଼ିଟି, ବାକ୍ସଟି ଆଣିଲା ଏବଂ ଖୋଲିକି ତାକୁ ଦେଖେଇଦେଲା। ତାପରେ କ'ଣ ହେଲା ଦେଖିବା। King from the top of tree saw some cockroaches crawling out of the basket. King ଯେତେବେଳେ ମ୍ୟାଙ୍ଗୋ ଟ୍ରି ଉପରେ ଥାଇକି ଏ ଦୃଶ୍ୟକୁ ଦେଖିଲା ଯେ ତା ପାଇଁ ଯେଉଁ ରସଗୋଲା କକ୍ରୋଚ ଯେଉଁଗୁଡ଼ିକ, ସେଗୁଡ଼ିକ ଯେତେବେଳେ ସେ ବକ୍ସରୁ ବାହାରିକି ଭୂଇଁରେ ଏଣେ ସେଣେ ଚାଲିବାକୁ ଲାଗିଲେ, ତାର ବହୁତ ଲୋଭ ହେଲା। ସେ କ'ଣ କରିଥିବ? He could not wait any longer. ସେ ବିଲକୁଲ ଆଉ ତିଳେ ମାତ୍ର ସମୟ ବିଳମ୍ବ ନ କରି he flew down the mango tree in no time and sat near Raju. ସେ ସାଙ୍ଗେ ସାଙ୍ଗେ ତଳକୁ ଉଡ଼ି ଆସି ରାଜୁ ପାଖରେ ବସି ପଡ଼ିଲା। As he tried to swallow some from the basket, Raju caught him easily and the rooster had little time to say cock-a-doodle doo. ଅର୍ଥାତ୍ ଯେତେବେଳେ ସିଏ ତଳକୁ ଓହ୍ଲେଇ ଆସି ରାଜୁ ପାଖରେ ବସିଛି ଏବଂ ଚେଷ୍ଟା କରିଛି କିଛି କକ୍ରୋଚକୁ ସ୍ୱାଲୋ କରିବା ପାଇଁ, କିଛି କକ୍ରୋଚକୁ ଖାଇବା ପାଇଁ ବା ଗିଳିବା ପାଇଁ, ରାଜୁ ଧରି ପକାଇଲା ସିଧା ତାକୁ ଏବଂ କ'ଣ ହେଲା ନା ଏମିତି ବାଗରେ ଧରିଲା ଯେ ସିଏ ରୋଷ୍ଟର କିଙ୍ଗ ରୋଷ୍ଟରକୁ କୁକଡୁଡଲଡୁ କହିବା ପାଇଁ ମଧ୍ୟ ସମୟ ମିଳିଲା ନାହିଁ। ତେଣୁ ବହୁତ ବଢ଼ିଆ ମଜା ଲାଗିଲା। ଶେଷରେ ଗପଟି ସରିଲା। ତେଣୁ ଆମେ କଷ୍ଟ ଶବ୍ଦ ବା ସରି, ଆମେ କିଛି ନୂଆ ଶବ୍ଦର ଅର୍ଥ ଜାଣିଲେ, ଆକୁ ଓଡ଼ିଆରେ ବୁଝିଲେ। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ପିଲେ ପାଞ୍ଚଟି ଦେଇଛି, ତାକୁ ମଧ୍ୟ ଆମେ ଚାଲ ଆଲୋଚନା କରିନେବା। କୋଶ୍ଚିନ୍ ଗୁଡ଼ା ଦେଖିଦିଅ। What did Raju bring for King? Who pampered King a lot? Why did King the rooster came down? Who is more clever, the grown up persons or the young boy? Whom do you like in the story? Give reason. ତୁମେ ସବୁଠାରୁ ଅଧିକ ଷ୍ଟୋରି କାହାକୁ ପସନ୍ଦ କର, କାରଣ କୁହ। ଓକେ, ନେକ୍ସଟ ଚାଲ ଆଲୋଚନା କରିନେବା କ'ଣ ରହିଛି ସେଇ ପ୍ରଶ୍ନ ଗୁଡ଼ିକ ଏବଂ ତା'ର ଆନ୍ସର୍ ଆମେ କ'ଣ ଲେଖିପାରିବା। ଓକେ, ପ୍ରଥମ କୋଶ୍ଚିନ୍ ରହିଛି, What did Raju bring for King? Raju king ପାଇଁ କ'ଣ ଆଣିଥିଲା? Raju brought a small old basket full of cockroaches for King. Raju କ'ଣ ଆଣିଥିଲା? ରାଜୁ ଗୋଟିଏ ଝୁଡ଼ି ଆଣିଥିଲା, ଯେଉଁଥିରେ କି ବହୁତ ଗୁଡ଼ାଏ କକ୍ରୋଚ୍ ଥିଲା। Who pampered King a lot? କିଏ କିଙ୍ଗକୁ ବହୁତ ଭଲ ପାଉଥିଲେ ବା ଅଧିକ ପ୍ରଶ୍ରୟ ଦେଇଦେଇଥିଲେ? Raju's mother, father and grandfather pampered King a lot. Question number 3, why did King the rooster came down? Rooster ଯାହାର ନାଁ କି ଥିଲା କିଙ୍ଗ, ସେ କାହିଁକି ତଳକୁ ଆସିଲା? କାହିଁକି ଆସିଲା ନା, when King the rooster from the top of the tree saw some cockroaches crawling out of the basket, he wanted to swallow them, so he could not wait any longer and flew down the mango tree. ଯେତେବେଳେ ରୋଷ୍ଟରଟି ଦେଖିଲା ମ୍ୟାଙ୍ଗୋ ଟ୍ରି ଉପରେ ଥାଇକି ଯେ ତଳେ ବାସ୍କେଟରୁ ବହୁତ ଗୁଡ଼ାଏ କକ୍ରୋଚ୍ ଏଣେ ତେଣେ ବୁଲିବାକୁ ଲାଗିଲେ, ସେ କାଳ ବିଳମ୍ବ ନ କରି ତଳକୁ ଓହ୍ଲେଇ ଆସିଲା ସେଗୁଡ଼ିକୁ ଖାଇବା ପାଇଁ। ଏଇ କାରଣରୁ ସେ ତଳକୁ ଆସିଥିଲା। Who is more clever, the grown up person or young boy? ତେଣୁ ଏହି ଗଳ୍ପଟିରୁ ଆମେ ଯାହା ଦେଖିଲେ, କ'ଣ ଜାଣିଲେ ନା ବୟସ୍କ ଲୋକମାନେ ବା ରାଜୁର ବାପା ମା, ଜେଜେବାପା, ସେମାନେ ଅଧିକ ଚାଲାକ ଥିଲେ ବା ଚାଲାକ ପଡ଼ିଲେ ନା ରାଜୁ? ଠିକ୍ ଭାବିଛ, ଠିକ୍ କହିଛ ପିଲେ। ନିଶ୍ଚିତ ଭାବରେ ରାଜୁ ଏଇଠି ଚାଲାକର କାମ କରିଛି, ତେଣୁ ସେ ହେଉଛି ଚତୁର ବାଳକ। ଶେଷ ପ୍ରଶ୍ନ, ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟେ। ତୁମମାନଙ୍କୁ ଏ ଗପରେ ଯେତେ ଜଣଙ୍କ ବିଷୟରେ ଜାଣିଲ, ରାଜୁର ବାପା, ରାଜୁର ମା, ରାଜୁର ଜେଜେବାପା ଏବଂ ରାଜୁ, ତୁମମାନଙ୍କୁ ସବୁଠାରୁ କିଏ ଭଲ ଲାଗିଲା ଏବଂ କାହିଁକି ଭଲ ଲାଗିଲା? ମୁଁ ଏଇ ଷ୍ଟୋରି ପଢ଼ିକି ମୋତେ ରାଜୁ ବହୁତ ଭଲ ଲାଗିଲା, କାରଣ ସେ ତା'ର ଉପସ୍ଥିତ ବୁଦ୍ଧି ଏବଂ ଚାଲାକି ଦେଖେଇ କିଙ୍ଗକୁ ଧରେଇ ଦେଲା ତା ବାପା ମାଆଙ୍କ ହାତରେ। ତେଣୁ କାହିଁକି ଭଲ ଲାଗିଲା, ଏଇଠି ମୁଁ ସେଇଆ ଲେଖିଛି। ତୁମମାନଙ୍କୁ ଯିଏ ବି ଭଲ ଲାଗିଥିବ ଏଇ ଚାରି ଜଣଙ୍କ ମଧ୍ୟରୁ, ତୁମେ ତାଙ୍କ ନାଁ ଲେଖିକି ସେ କାହିଁକି ତୁମକୁ ଭଲ ଲାଗିଲେ ତୁମେ ମଧ୍ୟ ଲେଖିପାରିବ। I like Raju in the story because he is more clever than his mother, father and grandfather. He knew well that by showing cockroaches he could not he could bring King near him from the top of the tree. His trick worked well and he was able to catch the king. ରାଜୁକୁ ମୁଁ ଏଇ ଷ୍ଟୋରିରେ ପସନ୍ଦ କରେ, କାରଣ ରାଜୁ ଅନ୍ୟ ତା ବାପା ମା ଏବଂ ତା ଗ୍ରାଣ୍ଡଫାଦର ଠାରୁ ବହୁତ କ୍ଲେଭର। ତା ସହିତ କ'ଣ ନା ସେ ଭଲ ଭାବେ ଜାଣିଥିଲା, ମୁଁ ଯଦି କିଛି କକ୍ରୋଚକୁ ତାକୁ ଶୋ କରିମି, ତାହେଲେ ସେ ସହଜରେ ଗଛରୁ ତଳକୁ ଓହ୍ଲେଇ ଆସିବ। ତେଣୁ ସେ ସେଇଆ କଲା, ତା ଟ୍ରିକ୍ଟି କାମ କରିନେଲା ଏବଂ ସେ କିଙ୍ଗ ଦ ରୋଷ୍ଟରକୁ ଧରିବାକୁ ସକ୍ଷମ ହେଲା। ତ ଏଥିସହିତ ଆମେ ରାଜୁ ରୋଷ୍ଟରର ତିନୋଟି ଯାକ ଏସ୍ଜିପିକୁ କମ୍ପ୍ଲିଟ୍ କଲେ ଏବଂ ସେଥିରେ ଥିବା ନୂତନ ଶବ୍ଦକୁ ଜାଣିଲେ। ନୂତନ ଶବ୍ଦ ଜାଣିବା ସହିତ ଆମେ ସବୁଗୁଡ଼ିକୁ ରିଡ଼ିଂ କଲେ, ରିଡ଼ିଂ କରିକି ତା'ର ଅର୍ଥ ମଧ୍ୟ ବୁଝିଲେ ଏବଂ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମଧ୍ୟ ଆଲୋଚନା କଲେ। ତାପରେ ଭୋକାବୁଲାରୀ ଏବଂ ଗ୍ରାମାର ପାର୍ଟକୁ ଆମେ ନିଶ୍ଚିତ ଭାବରେ ଆଉ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିବା। ସେଇ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସେୟାର ଯେତେ ପରିମାଣରେ କରିବେ ଯେ ତୁମ ସାଙ୍ଗମାନଙ୍କ ପାଖରେ ମଧ୍ୟ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ସେଥି ପର୍ଯ୍ୟନ୍ତ ରହୁଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ।